Hello everyone, welcome back to my channel. ସକାଳ 9ଟା ବାଜିଗଲାଣି ଅଲରେଡ଼ି ଆଉ ମୁଁ ଉଠି ଯାଇଛି। ମୁଁ ଉଠିକି ଟିକେ ଇଡ଼ଲି ପାଇଁ ବ୍ୟାଟର୍ ପ୍ରିପେୟାର କରୁଥିଲି ଆଉ ଚଟଣି ପାଇଁ ବାଦାମ ଭାଜୁଛି, କାହିଁକିନା ଆମେ ଆଜି ଇଡ଼ଲି ଚଟଣି ବ୍ରେକଫାଷ୍ଟରେ ଖାଇବୁ। ଆଜି ହେଉଛି ପବିତ୍ର ଦଶହରା, ତ ଦଶହରାର ଢେର ସାରା ଶୁଭେଚ୍ଛା ସମସ୍ତଙ୍କୁ। ବ୍ରେକଫାଷ୍ଟ ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି। ଜୁଜୁ ଏପର୍ଯ୍ୟନ୍ତ ଶୋଇଛି, ତା ଡାଡ଼ା ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏବେ ଯାଇକି ମୁଁ ବନେଇବି ଇଡ଼ଲି, ଇଡ଼ଲି ସହିତ ଚଟଣି। ତ ଜଲ୍ଦି ବନେଇକି ବ୍ରେକଫାଷ୍ଟ କରିବା। ଆଜି ବ୍ରେକଫାଷ୍ଟ ବହୁତ ଲେଟ୍ ବ୍ରେକଫାଷ୍ଟ ହେବ। ଅଲମୋଷ୍ଟ ସବୁ ଯେତେବେଳେ ଘରେ ଥାଆନ୍ତି, ବ୍ରେକଫାଷ୍ଟ ଲେଟ୍ ହିଁ ହେଇଯାଏ ପ୍ରାୟ, କାହିଁକିନା ଜୁଜୁ ଖାଇସାରିଲା ପରେ ମୁଁ ଖାଏ, ମୋ ବ୍ରେକଫାଷ୍ଟ ସବୁବେଳେ ଲେଟ୍ ହୁଏ। ତ ଶୁଭୁ ଥିଲେ ତାଙ୍କର ବି ଲେଟ୍ ହିଁ ହେଇଯାଏ ଏଠି। ଚାଲନ୍ତୁ ଫାର୍ଷ୍ଟ ବ୍ରେକଫାଷ୍ଟ ବନେଇବା। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ କରିବା ପାଇଁ ଏତେ ସାରା ଟାଇମ୍ ଆଉ ମିଳିପାରୁନି, ସେଥିପାଇଁ ମୁଁ ମିନି ବ୍ଲଗ୍ କରିକି ଅପଲୋଡ଼ କରିଦେଉଛି। ତ ଆଜି ଦଶହରା, ତ ମୁଁ ଭାବିଲି କି ଛୋଟ ଗୋଟେ ବ୍ଲଗ୍ ବନେଇଦେବା, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିନେବି। ଓକେ, ଠିକ୍ ଅଛି, ତ ଚାଲନ୍ତୁ ବନେଇବା ଫାର୍ଷ୍ଟ ପିଠା। ଫାର୍ଷ୍ଟ ବନେଇବା ଇଡ଼ଲି, ଖାଇ ପିଇ ସାରିକି କଥା ହେବା ବାକି ଗୁଡ଼ା। ଦେଖନ୍ତୁ, ମୋ ଗଛରେ ନା କେତେ ସୁନ୍ଦର ଭୃସଙ୍ଗ ପତ୍ର ହେଇଛି। ଟିକେ ବର୍ଷା ହେଇଛି ତ ଏଗୁଡ଼ା ପୁରା ଖିଲି ଯାଇଛି। ମର୍ଣ୍ଣିଂ ଚୁଚୁ, ଗୁଡ୍ ମର୍ଣ୍ଣିଂ।
ଓ, ସେଇଟା ନା, ଏଇଟା ଗୋଟେ ସନଫ୍ଲାୱାର ହେଲା। ତାପରେ ହଁ, ଇଏ ଦେଖ କେତେ ବଡ଼ ବଡ଼ ପିଙ୍କ ସିଡ୍ସ ହେଲା, ବୁଝିଲ? ସେ ପିଙ୍କ କଲର। ନାଇଁ ନାଇଁ, ହାତ ଧରନି, ଗରମ ଗରମ। ହଁ, ତାରିପଟେ ତୁ ଧର, ତୁ ଧର। ଏ ଦେଖିଲ ଦେଖିଲ ଦେଖିଲ।
ଚଟଣି ଏକଦମ ରେଡ଼ି ହେଇଗଲା, ଖାଲି ବାକି ଅଛି ଆମର ଇଡ଼ଲି। ସବୁ ଖୁଆଉଛନ୍ତି ଏବେ ଜୁଜୁକୁ। ମୋ ପାଇଁ ଫଟାଫଟ ଟିକେ ଆମଲା ଜୁସ୍ ବନେଇଦେବି।
ତିନିଟା ଘଣ୍ଟି, ମନ୍ଦିର ସେ ଟେମ୍ପଲରେ ଘଣ୍ଟି ଯେମିତି ବଜାନ୍ତିନି, ସେମିତି ବଜାଉଛି। ଆଉ ସେ ଲାଇନ୍ ଭଳିଆ ସେ ପାଟି କଲାଣି ଲାଇନ୍ ଭଳିଆ। ଆରେ, ଏଇଟା ତ ଅରେଞ୍ଜ ଟାଇପ୍ର, ଅରେଞ୍ଜ ତ ନୁହଁ। ଆରେ, ସେଇଟା ଗୋଟେ ଫ୍ରୁଟ୍, ପମ୍ପକିନ୍। ପମ୍ପକିନ୍ରୁ ବାହାରିଲା ଲଙ୍କା। ଆରେ, କାର୍ଟୁନ୍। ହୁଁ ହୁଁ।
ଜୁଜୁର ଖାଇବା 1 ଆୱାର ଏବଭ୍ ଲାଗିଯାଉଛି, ତ ଖାଇବା ପାଇଁ ବହୁତ ହିଁ ହଇରାଣ କରୁଛି ସେ। ତ ତା ଖାଇବା ସରିଲେ ଯାଇକି ଆମେ ବ୍ରେକଫାଷ୍ଟ କରିବୁ। ମୁଁ ଆମଲା ଜୁସ୍ ପିଇ ଦେଇଛି, କିନ୍ତୁ ହଜବେଣ୍ଡ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ତ ଫଟାଫଟ ଇଡ଼ଲି ବାହାର କରିକି ରେଡ଼ି ରଖିଦେବି। ହଜବେଣ୍ଡ ଆସିଲା ମାନେ ସାଙ୍ଗେ ସାଙ୍ଗେ ବାଢ଼ିଦେବି। ଆଉ ଠିକ୍ ଅଛି। ମାନେ ଠିକ୍ ଠାକ୍ ଅଛି ନା ଭଲ ଅଛି?
ଭଲ ହେଇଛି, ଚଟଣି ତ ବଢ଼ିଆ ହେଇଛି।
ଚଟଣି ତ ମୁଁ ଭଲ କରେ। ଇଡ଼ଲି?
ଇଡଲି ବଢ଼ିଆ ହେଇଛି।
ଇଡ଼ଲି ତ ଭଲ ଦେଖାଯାଉଛି।
ଚୁଚୁ, ତମେ ଦେଖ ଦେଖ ଏ।
ସବୁ ପିଇଦେ, ପୁରାପୁରି ସବୁ ପିଇଦେ, ବଢ଼ିଆ।
ଫୋର୍, ଏଇଟା କ'ଣ ଫୋର୍ ବଲ୍? ପେଟ ପେଟ ବାଡ଼େଇ ଦେଲ, ଥଣ୍ଡା କରିଦେଲ। ନିହାତି ଆଇସ୍ କ୍ଲୋଜ୍ କରିଦିଅ, ଆଇସ୍ କ୍ଲୋଜ୍ କରିଦିଅ, ଆଇସ୍ କ୍ଲୋଜ୍ କରିବା।
ଜୁଜୁ ସେପଟରେ ଗାଧଉଛି ଆଉ ଗାଧେଇକି ଆସିଗଲାଣି। ଏପଟରେ ମୁଁ ଡାଲି ବସେଇ ଦେଇଛି ଆଉ ଭେଣ୍ଡି ଭଜା ବସେଇ ଦେଇଛି। ପ୍ଲାନ୍ କରିଥିଲି ଅଲଗା କିଛି ବନେଇବା ପାଇଁ। ମୁଁ ଛୋଲେ ବି ଭିଜେଇକି ରଖିଛି, ଦେଖାଯାଉଥିବ। ଛୋଲେ ବି ଭିଜେଇକି ରଖିଥିଲି। ତ ପନିର ଆଉ ଛୋଲେର ମୁଁ ସବଜି ବନେଇଥାନ୍ତି, ଆଉ କିଛି ବନେଇଥାନ୍ତି। କିନ୍ତୁ 2-3 ଦିନ ହେଲାଣି ବାହାରେ ଖାଇବା ହେଉଛି ଆଉ ଫାଷ୍ଟିଂ ବି ଥିଲା, ତ ଖାଇବା ବହୁତ ଏପଟ ସେପଟ ହେଇଛି। ତ ସେଥିପାଇଁ ସବୁ କହିଲେ କି ଆଜି ସେ ପଖାଳ ଖାଇବେ, ପଖାଳ ଖାଇବେ। ତ ମୁଁ ଡାଲିରେ ଏଇଠି ଡାଲି ବସେଇଛି, ତ ମୁଁ ଡାଲିରେ ପକେଇ ଦେଇଛି ଆଳୁ। ସେ କହିଲେ କି ସେ ଆଳୁ ଭର୍ତ୍ତା ଖାଇବେ, ଆଳୁ ଭର୍ତ୍ତା ଖାଇବେ। ତ ମୁଁ ଏଠି ଭେଣ୍ଡି ଭାଜୁଛି। ଲାଷ୍ଟରେ ଆଉ ଯଦି କ'ଣ ଇଚ୍ଛା ହେବ ଟିକେ ବନେଇଦେବି। ସେ ଆଜି ପୁରା ସିମ୍ପଲ୍ ପଖାଳ ଖାଇବେ, ଦହି ପଖାଳ। ତ ମୁଁ କ'ଣ ଖାଇବି ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ମୋର ଇଡ଼ଲି ବନେଇକି ଅଛି। ମୁଁ ଆଉ ଥରେ ଇଡ଼ଲି ବନେଇ ଦେଇଛି। ବ୍ରେକଫାଷ୍ଟ ବନେଇଥିଲି, ତ ବ୍ୟାଟର୍ ବଳିଥିଲା, ତ ମୁଁ ଆଉ ଥରେ ବନେଇ ଦେଇଛି। ଇଡ଼ଲି ସହିତ ମୁଁ ଭାବୁଛି କିଛି ଖାଇବି, ଅଦରୱାଇଜ୍ ମୁଁ ରୁଟି ଖାଇବି। ରାଇସ୍ ଖାଇବା ପାଇଁ ମୋତେ ଇଚ୍ଛା ନାହିଁ। ପଡ଼ିଲା, ମୁଁ କ'ଣ କରିବି? ଜୁଜୁ, ପାଣି ଏଠି କେମିତି ପକାଉଛୁ? ପାଣି ଆ ଭିତରେ ପକାନ୍ତୁ ନା। ଜୁଜୁ ଏବେ ଖାଇସାରିଲାଣି, ତ ମୁଁ ଏବେ ବନାଉଛି ସଜନା ଛୁଇଁ ଭଜା। ହଁ, ରୋଷେଇ ମୋର ଅଲମୋଷ୍ଟ ସରିଯାଇଛି, ଖାଲି ସଜନା ଛୁଇଁ ଭଜା ହେଇଗଲେ ସରିଯିବ। ତ ସଜନା ଛୁଇଁ ଭଜା ସହିତ ମୁଁ ବନେଇଛି ଏଇଠି ଏଟା ଭେଣ୍ଡି ଭଜା, କାକୁଡ଼ି ଆଉ ଦହିବରା ବି ଥିଲା, ତ ସେଇଟା ମୁଁ ଖାଇବି। ଆଉ ଆଳୁ ଭର୍ତ୍ତା ହେବ ତାଙ୍କ ପାଇଁ। ଆଉ ଏଇଟା ମୋର ଖଟା ମିଠା ଡାଲି, ଆଉ ଏଇଟା ତାଙ୍କର ଛୁଙ୍କ ପଖାଳ, ଦହି ପଡ଼ିଯାଇଛି। ତ ମୁଁ ଆଜି ଖାଇବି ଇଡ଼ଲି। ଇଡ଼ଲି ସହିତ ମୋର ଏଇ ଯେଉଁ ଖଟା ମିଠା ଡାଲି ମୁଁ ଖାଇବି, ତା ସହିତ ଦହିବରା ବି ଟିକେ ଖାଇବି। ଆଉ ବାକି ସେ ଛୁଙ୍କ ପଖାଳ ସହିତ ସେ ଖାଇବେ ଭେଣ୍ଡି ଭଜା ଆଉ ଏଇ ଯେଉଁ କାକୁଡ଼ି, ତା ସହିତ ଆଳୁ ଭର୍ତ୍ତା ତାଙ୍କ ଫେଭରେଟ୍, ଆଉ ସଜନା, ଏସବୁ ମିଶେଇକି ସେ ଖାଇନେବେ। ତାଙ୍କର ଆଜି ସିମ୍ପଲ୍ ଖାଇବା ଦରକାର ଥିଲା, ତ ମୁଁ ତାଙ୍କ ପାଇଁ ସେଇଟା ବନେଇଲି। ମୋତେ ବି ଆଜି ବେଶୀ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ଇଡ଼ଲି ମୋର ବହୁତ ପ୍ରିୟ, ତ ଇଡ଼ଲି ହେଲେ ମୁଁ ଇଡ଼ଲିକୁ ଲଞ୍ଚରେ ଖାଇପାରେ, ଡିନରରେ ଖାଇପାରେ, ବ୍ରେକଫାଷ୍ଟରେ ବି ଖାଇପାରେ। ଯେହେତୁ ଦୁଇ ଜଣଙ୍କ ପାଇଁ ହେଲେ ବି ଖାଇବା ବହୁତ ସାରା ବଚି ଯାଉଛି, ତ ନଷ୍ଟ କରିବା ପାଇଁ ପଡ଼ୁଛି। ଇଡ଼ଲି ଏବେ ହେଲା ବ୍ରେକଫାଷ୍ଟ ହଜବେଣ୍ଡ ଖାଇଲେ ମାନେ ଆଉ ତାକୁ ଖାଇବେନି ସେଦିନ ସାରା। ଡିନରରେ ବି ତାଙ୍କର ପ୍ରପର୍ ଡିନର ଦରକାର, ରୋଟି ସବଜି ସେଇ ଟାଇପ୍ର ଯାହା, ତ ସେଥିପାଇଁ ସେଇଟା ମୁଁ ଖାଇଦେବି। ଏମିତିରେ ବି ଇଡ଼ଲି ମୋତେ ବହୁତ ପସନ୍ଦ। ହେଲା।
ହୁଁ।
ଚାଲ, ରେଡ଼ି। ମୁଁ ଟେବୁଲ ଉପରେ ନେଇଯାଉଛି।
ବନ୍ଦ କରୁଛେ। ସ୍ପିକର, ସେଇଟା।
ମାମା ଲ୍ୟାପଟପ୍ରେ କେମିତି ପାଠ ପଢ଼ନ୍ତି? ତୁ କେମିତି ଦେଖିଲୁ?
ଯୋଉ ୟୁନିଫର୍ମ ଡ୍ରେସ୍ ଆଇରନ୍ ଏମିତି କରିବେ।
ଯଦି ସିଧା ବସ୍, ସିଧା ଧରିକିରି ବସ୍, ସିଟ୍ ଡାଉନ୍।
ସେ ସେମିତି କରିବେ। ହଁ, ତାପରେ
ଏଟା କିଛି ଫୋନ୍।
ଫୋନ୍, ହଁ, କେତେ ଫୋନ୍। ଆଉ କ'ଣ?
ବକ୍ ବକ୍।
ସ୍ପିକର। ଆଉ ଏପଟେ କ'ଣ ଅଛି?
ନାଇଁ ନାଇଁ।
ଏଇଟା ନାଇଁ ନାଇଁ। ଆରେ ଏତେ ଏଇଟା ଭଲ।
ଥାଉ।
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 ସେଟା ଥାଉ।
ଡିନର ପ୍ରିପାରେସନ୍ର ଟାଇମ୍ ହେଇଗଲାଣି, ତ ଏବେ ମୁଁ ଡିନର ପ୍ରିପେୟାର କରିବି। କିନ୍ତୁ କ'ଣ କରିବି ମୁଁ ଜାଣିପାରୁନି, କାହିଁକିନା ଦିନରେ ଯେଉଁ ଖାଇବା ହେଇଥିଲା, ଯାହା ବି ଆମେ ଲଞ୍ଚ କରିଥିଲୁ, ଲଞ୍ଚ ମୋର ବହୁତ ହେଭି ହେଇଯାଇଥିଲା ଇଡ଼ଲି ବଗେରା ଖାଇକି, ତ ମୋତେ ଏପର୍ଯ୍ୟନ୍ତ ଭୋକ ଲାଗିନି। ସବୁଙ୍କୁ ବି ଏପର୍ଯ୍ୟନ୍ତ ଭୋକ ଲାଗିନି। ତ ସେଥିପାଇଁ ଡିନରରେ ଟିକେ ରୁଟି ବନିବ, ହାଲକା କିଛି ସବଜି ଗୋଟେ ବନେଇବି। ରୁଟି ପାଇଁ ମୁଁ ଏଇଠି ଅଟା ଦେଇଛି। ରୁଟି ପାଇଁ ଅଲରେଡ଼ି ଅଟା ଚକଟିକି ରଖିଦେଇଛି। ଡିନରରେ କ'ଣ ଟିକେ ଛୋଟ ମୋଟ ବନେଇଦେବି। କ'ଣ ସେଟା କ'ଣ ହେଉଛି ଜୁଜୁ? ଏ ଫର୍, ମୋ ଆଡ଼କୁ ଚାହିଁକି କୁହ। B for, B for, C for, C for କହୁନୁ। ତ ଆଜିର ବ୍ଲଗ୍ ଅଲରେଡ଼ି ଲମ୍ବା ହେଇଗଲାଣି, ମୁଁ ଆଉ ଟିକେ ବଢ଼େଇଲେ ବେଶୀ ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Till then, bye bye, take care. ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। Thanks for watching.